ମ୍ୟାମ୍, ଆପଣ କହିଲେ ଆପଣ ହାଇଦ୍ରାବାଦ ଯାଇଥିଲେ ସେତେବେଳ ସମୟରେ। ସେତେବେଳେ ଆମେ ଜାଣିଛେ କି ଝିଅମାନଙ୍କୁ ଘରୁ ବାହାରିବା ବହୁତ କଷ୍ଟ ହେଉଥିଲା। ସେଇ ଟାଇମରେ ଆପଣ ଘରୁ ବି ବାହାରିଲେ, ଆଉ ଖାଲି ଘରୁ ବାହାରିଲେନି, ଓଡ଼ିଶା ବାହାରକୁ ବି ଗଲେ। ଘରେ କେତେ ସପୋର୍ଟିଭ ଥିଲେ ଆପଣଙ୍କର? ଘରେ କେତେ ସପୋର୍ଟ କରୁଥିଲେ ଆଉ ଆପଣଙ୍କୁ ଯିବାକୁ କେତେ ସହଜ ହେଲା କି କଷ୍ଟ ହେଲା, ସେଇ ବିଷୟରେ ଟିକେ କୁହନ୍ତୁ।
ନା, ନୃତ୍ୟ ଦୁନିଆଟା ମୋ ପାଇଁ ବହୁତ ସହଜ ଥିଲା। ଘରେ ଯେହେତୁ ବହୁତ ଖୁସିରେ ସମସ୍ତେ ରାଜି ହେଲେ। ଅଭିନୟ ଦୁନିଆକୁ ଆସିବା ପାଇଁ, ସୁଟିଂ ଲାଇନକୁ ଆସିବା ପାଇଁ ହେଲେ ସେଇଠି ଗୋଟେ ବଡ଼ ଗୋଟେ, ଯେମିତି କହନ୍ତିନି, ଶୀତଳ ଯୁଦ୍ଧ। ଘରେ ଗୋଟେ ପ୍ରକାର ଯୁଦ୍ଧ ଆରମ୍ଭ ହେଲା। ଗୋଟେ ପଟେ ବାପା ଆଉ ବାପାଙ୍କ ସପୋର୍ଟରେ କେତେ ଜଣ, ଆମେ ପୁରା ଗୋଟେ ଫ୍ୟାମିଲି ଆମର। ବାପା ମାଙ୍କ ସାଙ୍ଗରେ ଆମେ ଭଉଣୀମାନେ ଆଉ ଭାଇ ଭାଉଜ, ଭାଉଜ ମାନେ ଭାଇ ଭାଉଜଙ୍କର ଛୋଟ ପିଲାମାନେ, ଏସବୁ ଗୋଟେ ଗୋଟେ ଭାଗ ହେଇଗଲେ। ମା ଜଣେ ହେଇଗଲେ। ମାଙ୍କ ସପୋର୍ଟରେ କେହି ନଥିଲେ।
ବାପାଙ୍କ ସିଏ ଆପଣଙ୍କୁ ସପୋର୍ଟ କରୁଥିଲେ।
ସମସ୍ତେ ସପୋର୍ଟ କରିକି ଆସିଲେ। ମା ସେଠୁ ଦେଖିଲେ ଯେ 99% ଯୋଉଠି ଅଛି ଆଉ ମୁଁ ଜଣେ 1% ହେଇଗଲେ ମାନେ କଥାଟା ଠିକ ହବନି ବୋଲି ମା ତାଙ୍କ ବୁଦ୍ଧି ଖଟେଇକିରି ରାଜି ହେଲେ, ମୋତେ ଆଶୀର୍ବାଦ କରିଲେ, ହଉ ଯା, ଯେମିତି ଭଲ କରିବୁ, ମୋତେ ସମସ୍ତେ କେମିତି ତାରିଫ କରିବେ ଆଉ ମୋତେ କେହି କିଛି ଗୋଟେ ଏମିତି କହିବେନି ଯେ ଝିଅଟା କଲା ଯେ ଏଇଟା ଭଲ ଲାଗିଲାନି, ଇଏ ସେ, ମୁଁ କେମିତି ମାନେ ଭଲ ଫିଲ୍ କରିବି। ଆଶୀର୍ବାଦ ଅଛି, କରିବୁ, ନାଁଟା ଯେମିତି ପଡ଼ିବନି, ନାଁଟା ଯେମିତି ଖରାପ ହବନି। ମା ଲାଷ୍ଟକୁ ରାଜି ହେଲେ। ତାପରେ ମୁଁ ଲାଇନରେ କାମ କରିବା ସୁଯୋଗ ମିଳିଲା ମୋତେ।
ଆରମ୍ଭ କଲେ। ଆଜ୍ଞା।